ଆମେ ଏବେ ନୃସିଂହନାଥରେ ପହଞ୍ଚିଗଲୁ। ଚାଲ ଯିବା ଭିତରକୁ, ଦେଖିବା ନୃସିଂହନାଥ କେମିତି ହେଇଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖେଇବି ନୃସିଂହନାଥ ଗେଟ୍।
କେତେ ଟଙ୍କା ନେଉଛନ୍ତି?
ଥାଉ ଥାଉ, ସେ କହିଲା ବସ୍ ଅଛି। ଆଁ।
କେତେ ଟଙ୍କା ଭାଇ? ମାନେ ଆଜି ଗୋଟେ ଦିନ ପାଇଁ। ଭାଇ, ଏଇଠୁ କୁଆଡ଼େ ବାଙ୍କୁ ବାବା ଇଆଡ଼େ।
ହଁ, ଟ୍ରିପଲ ଥୁଆ ଏଇଠି। ବର୍ଷା ସିଂ
ସେପଟ ବାଟ ଆଉ ଗଲେ ଏଇପଟେ ଚାଲ। ଏଇଟା କୁଆଡ଼େ ଗଲା?
ହୁଁ, ଆଜ୍ଞା। ହୁଁ, ହ୍ୟାଲୋ। ହୁଁ, କ'ଣ?
କୋଉଠି ସେଇପଟେ କରିବ?
ସେଇ ଗଛ ମୂଳରେ।
ସେଇ ଗଛ ଗାଡ଼ି ପାଖରେ ଗଛ ରହିବ।
ହଁ, ଗଛ ମୂଳରେ ଭଲ ଅଛି ଗଛ। ହଁ, ସବୁ ହବ ଏଇଠି କରିବା ଆଉ।
ହଁ, ସେଇଟା।
ଆମର ଏବେ ଭାତ ସରିଯାଇଛି, ଚିକେନ ଚାଲିଛି। ଶ୍ୱଶୁର ଯାଇ ରୋଷେଇ କରୁଛନ୍ତି। ଏଇନା ଆମର କୋଡ଼ିଏ ରହିଲା, ଖାଇକି ଖାଲି ଶୋଇବ। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? 4ଟା ବାଜିଲାଣି ଟାଇମ୍। ଏତେ ଲେଟ୍ ହେଲା।
3, 2, 1.
ଦେଖନ୍ତୁ, ଆମର ରୋଷେଇଆ ଲାଗି ପଡ଼ିଛି।
ଆମେ ସବୁ ଭୋଜି ପ୍ରିପାରେସନ୍ ସରିଗଲା, ଭୋଜି ସରିଗଲା, ଟିକେ ଲେଟ୍ ହେଲା। 4ଟା 4:30 ବାଜିଗଲାଣି, ଖାଇନୁ ଏ ପର୍ଯ୍ୟନ୍ତ। ଗାଡ଼ି ଖରାପ ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ଚାଲନ୍ତୁ ଖାଇନେବା। କ'ଣ କ'ଣ ଚାଲିଛି ଚାଲନ୍ତୁ। ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ସାଲାଡ଼ ହେଇସାରିଲେ ସମସ୍ତେ ଆସିଲେ ଖାଇନେବୁ। ଚାଲନ୍ତୁ ଯିବା, ଦେଖିବା। ଏବେ ସେମାନେ ଖାଇ ବସିଲେଣି, ସବୁ ଖାଇବା ସରିଗଲା, ଚାଲିଛି ଖାଇବା। ଡୋନୁ, ତୁ ଖାଇବୁନି? ନେନ୍ ଖାଇବୁନି? ନେନ୍, ନେନ୍ ଖାଇବୁନି? ଦଉନାହାନ୍ତି, ଦଉନାହାନ୍ତି, ନେନ୍ ଦଉନାହାନ୍ତି। କିଏ କିଏ ଯିବ? ଏପଟେ ସାଲାଡ଼ ଚାଲିଛି, ପାଇଲାନି। ଟାଇମ୍ କେତେ ହବ? ଟାଇମ୍ ଏବେ 5ଟା ପରେ ହେଇଯିବଣି ନା? ହଁ, ଟାଇମ୍ 5ଟା ହେଲାଣି। ଆମର ଏବେ ଖାଇବା ଚାଲିଛି, ଆଉ କେହି ବି ନାହାନ୍ତି, ସମସ୍ତେ ପଳେଇଲେଣି। ଆମେ ଲାଷ୍ଟ, ଆମେ ପୁରା ଲାଷ୍ଟ। ଆମେ ଖାଇବା ପିଇବା ଲାଷ୍ଟକୁ ଯିବା। ଆଉ କେହି ନାହାନ୍ତି, ସମସ୍ତେ ପଳେଇଲେ, ଆମେ ଏକା ଅଛୁ, ଆମ ଫ୍ୟାମିଲି।
ହେଲା, ଷ୍ଟାର୍ଟ ହେଲା ଖାଇବା। କଣ ଖାଇପାରୁନୁ? ହଁ, ପକେଟ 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 ପୁରା ପକେଟ ପୁରେଇ ଦେ। ରାଗ।
ଚାଲ ଯିବା ନୃସିଂହନାଥ ମନ୍ଦିର, ଚାଲ ଦେଖିବା। ବହୁତ ସାରିଲା, ଲେଟ୍ ହେଲା। ଦେଖିଛ ବାଟ? ଦେଖିଛ ଟି? ବାଟ ଦେଖିଛ ଟି? ହଉ ଚାଲ। ମୋର ମନେ ପଡୁ।
ଆମେ ରୋଷେଇ
ଆରେ ମୁଁ ସେପଟେ ବୁଲିକି ଯାଇଥିଲି, କୋଉପଟେ ଯାଇଥିଲି ମୁଁ ଜାଣିନି।
ସେଇଠି ମନ୍ଦିର ପାଖରେ।
ବୋପାଲୋ, କି ଶୀତ, କେତେ ଜୋରେ ପବନ ହଉଛି।
କହୁଥିଲେ ଏ ବାଟ ସିଆଡ଼େ ରୋଷେଇ କରୁଥିଲା।
ହୁଁ। ଉୟୁ।
ପୁରା ଘର ପାଇଁ ତ।
ଓ, କି ଶୀତ! ଏଟା ସବୁ କାମ ହଉଛି ଏବେ। ହଁ, ସବୁ ଦୋକାନ ଫୋକାନ ଚାଲିଛି, ସବୁ ଦୋକାନ ଫୋକାନ। ଏଇପଟେ ବୋଧେ, ଏଇପଟେ ବା ଏଇଠି। ସିଆଡ଼େ କୁଆଡ଼େ ଯିବ? ଏଇପଟେ ବା।
ଦି ପଟ ରାସ୍ତା।
ଓ, କେଡ଼େ ଜୋରେ ପବନ ହଉଛି ଲୋ।
ଚାର୍ଜ ନାହିଁ।
ଦିନ ବେଳେ ଆସିଥିଲେ ଭଲ ଦେଖିଥାନ୍ତ।
ଦେଖିଲୁ।
ଆଉ ସବୁ ମନା କଲେ କହିଲେ ସାଙ୍ଗ ହେଇଛ କେତେ କଣ ଯିବ। ପାର୍କଟା ଦିନ ବେଳା ଦେଖିଥିଲେ ଆହୁରି ବଢିଆ ଲାଗିଥାନ୍ତା, ରାତିରେ କଣଟା ଦେଖିବ? ଆରେ ବାଟ ବାଟ ଦେଖିଛ, ତା ଭିତରେ କୁଆଡ଼େ ଯାଉଛ? ସବୁ ଭଙ୍ଗା ଭଙ୍ଗି ହେଇଯାଇଛି।
କନ୍ଧମାଳ ରାଜା।
ଏଇଟା ପାର୍କଟା ବୋଧେ। କେତେ ବଡ଼ ହନୁମାନ ଦେଖାଯାଉନି ନା? ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା। ହଁ, ମୁଁ ଦେଖିଛି। ହଁ, ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା। ଏଇଲା ବୋଧେ ଦେଖ, ଏଇଠି ପାଣି ନାହିଁ। ଏଇଠି ଦେଖୁନ, ଏଇଠି ଦେଖୁନ।
ସାତ ଭଉଣୀ।
କେତେ ଭଉଣୀ? 4, 5, 6 ଭଉଣୀ ନା? ହଁ, ଛଅ ଭଉଣୀ। କିଏ ମୁଁ ଜାଣିନି। ଏଇଠି କୃଷ୍ଣ ସେପଟେ ଅଛନ୍ତି ଗଛରେ।
ସାତ ଭଉଣୀ ନୁହଁ, ସାତ ଭଉଣୀ ନୁହଁ, ଶକ୍ତିମାନେ ଯୋଉ କୃଷ୍ଣ ଅବତାର କରୁଛନ୍ତି। ରାମଲୀଳା ଦେଖି ଚାଲ।
ଆମେ ରାମଲୀଳା ଦେଖୁନୁ। ଓ, ଏଇଟା ପାର୍କଟା ବା। ହଁ ବା, ବହୁତ ବଡ଼। ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା, ଫଟୋ ଫଟୋ ଉଠେଇଥାନ୍ତେ। ହଁ, ତମେ ସେଠି ରହିଲନି ଟିକେ, ଆମେ ଆଇଥାନ୍ତୁ। ଆଉ ତମେ ରୋଷେଇ ପାଖରେ କେହି ରହିଲେନି। ବାପା ତ ଖାଲି ହେଇଗଲା।
ଏଇଟା କଣ?
ଏଟା ଟାଙ୍କିଟା ବୋଧେ। ମେନ୍ ରୋଡ ସେପଟେ, ମେନ୍ ରୋଡଟା ସେପଟେ। ଆମେ ଏପଟେ ବୁଲିକି ପଳେଇ ଆସିଲେ, ପାର୍କ ଭିତରେ ବସି ପଳେଇ ଆସିଲେ। ଗାଡ଼ି ଖୋଜି କରୁଛନ୍ତି। ଦେଖିକି ମାମା। ଏସବୁ ଭଙ୍ଗା ଭଙ୍ଗି ହେଇଯାଇଛି ସବୁ।
ସେମାନେ ଗଲେ
ଓ, ଭାଙ୍ଗୁଛନ୍ତି, ଘର ଭାଙ୍ଗୁଛନ୍ତି। ଭଙ୍ଗାଇକି ଆଉଥରେ ନୂଆ ହବ ବୋଧେ। ବୋଲୋ ମକି ଡାକିରେ। ମତେ ଇଆଡ଼େ କୁଆଡ଼େ ହେଇଯାଇଛି। ଏ ପୁଅକୁ ଦେ, ପୁଅ ଦେ। ଆମର ନୃସିଂହନାଥ। ଚାଲ ଯିବା ମନ୍ଦିରକୁ। ପକେଇଦେଲି ସେଠି ଗୋଟେ ପଡ଼ିଗଲା, ଗୋଟେ ପୋତ ଭିଡ଼ି ଦେଇଥିବ ଗୋଟେ। ମନ୍ଦିର ଗେଟ୍ ନୃସିଂହନାଥ ବହୁତ ସୁନ୍ଦର ହେଇଛି। ଭିତରକୁ ଚାଲ, ପଡ଼ିବ ଦେଖି। ତା ଚପଲ ଓହ୍ଲେଇଲାନି। ଭିତରକୁ ଚାଲ ଯିବା, ଦେଖିବା। ଅନ୍ଧାର ହେଇଛି, କିଛି ବି ଜଣା ପଡୁନି। ଦିନ ବେଳେ ଆସିଥିଲେ ଭଲସେ ଟିକେ ଦେଖିଥାନ୍ତେ। ଆସୁନ, ଚାଲ। ଆଉ ଓଦାଟା ହବନି, କେମିତି ହବ? ହଁ, ବର୍ଷା ନାହିଁ, ପାଣିଟା ତ ଓଦା ହବ। ସେ ପାଣିଟା କାଳେ ଧୀରେ ଆସିବୁ, ପଡ଼ିବୁ। ପୁଅକୁ ଧରିଛୁ। ହଁ, ଗୋଡ଼ ଖସୁଛି। ଧୀରେ ଧୀରେ ଆସି। ଆରେ ଏଇଠି ପାଣିଟା ପଡ଼ୁଛି, ମାନେ କାଦୁଅ ହେଉଛି ହେଲା, ସେଥିପାଇଁ କାଦୁଅ। ସେଠି ପାଣିଟା ପଡ଼ୁଛି, ଚିଟକାଟା ପଡ଼ୁଛି, ସେଥିପାଇଁ କାଦୁଅଟା ହେଉଛି। ରାତିରେ ତ କିଛି ଦେଖିପାରିବନି, ଯାହା ଟିକେ ସବୁ ରାତିରେ ତ ଦେଖାଯାଉନି, ନହେଲେ ଭଲସେ ପୁରା ଦେଖିଥାନ୍ତେ, ଦେଖିପାରୁଥିବେ। ଏଇଟା ବି ଝରଣାଟା ସେ ଉପରୁ, ହଁ, ସେଇ ଉପରୁ ସେଠୁ ଆସୁଯିବ। ସେଠି ଭଲସେ ପଡ଼ୁଛି, ସେଠି ସବୁ ଗାଧାନ୍ତି। ଚାଲିଯିବ ସେଠି।
ମନ୍ଦିର ଭିତରକୁ ମାନେ ଆଲାଉ ନାହିଁ ଫୋନ୍। ଚାଲନ୍ତୁ ଯିବା ଏବେ ସେ ଝରଣା ଟିକେ ଦର୍ଶନ କରି, ସେ ଝରଣା ଟିକେ ଦେଖିକି ଆସିବା। ଦେଖିପାରୁଥିବେ ଏବେ ଏଗୁଡ଼ାକ ହେଇନଥିଲା ନା କ'ଣ ଆମେ ଆସିଥିଲୁ। ଚାଲ ଯିବା ଏବେ ସେ ଝରଣା ଦର୍ଶନ ଦେଖିକି। ଲାଇଟ୍ ପଡ଼ିଛି ଭଲସେ, ପୁରା ଭଲ ଦେଖିବା। ଚାଲନ୍ତୁ ଯିବା ଏବେ। ଟିକେ ରୁହ, ହଁ ରୁହ ଟିକେ। ସେପଟେ ସବୁ ଆସୁଛନ୍ତି ଏଠି ପଛରେ, ଦେଖିପାରୁଥିବେ ଏଠି ପଛରେ ସେମାନେ ସବୁ ଆସୁଛନ୍ତି। ଆମେ ପୁରା ଆଗରେ ଅଛୁ। ବହୁତ ସୁନ୍ଦର ଜାଗାଟେ। ଦିନ ବେଳେ ଏଇଟା ପୁରା ବହୁତ ଭଲ ଲାଗେ। ଏଠି ବି ଗାଧଉଛନ୍ତି ଲୋକ। କ'ଣ ଭଲ ଲାଗିଲା? ଆସ।
ତମେ ଆଇଥିଲ ଆଗରୁ? ନଣ୍ଡୁ ଗାଧେଇବୁ ଆଉ?
ଆମେ ଆସିଲେ ବି ଏଇଠି ଗାଧେଇଲେ ନା। ଗାଧେଇବା, ତାପରେ ରୋଷେଇ କରିବା ଏଇଠି।
ଆଗରୁ ଆଇଥିଲ? ଆଗରୁ ଆଇଥିଲ? ଆସୁନ।
ବଢିଆ।
ଏବେ ଦର୍ଶନ ସରିଲା, ଏବେ ଚାଲିଲୁ, ବାହାରିଲୁ ସବୁ ପ୍ୟାକେଜ୍ କରିବୁ। ବାଟା ବାଟି ବାଟରେ ଚାଲିଲୁ, ବାଟରେ ଦେଖା ହବା। Bye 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 bye.